ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଆମ ଏହି କୋଚିଳାପଦା ଗ୍ରାମରେ କିଭଳି ଭାବରେ ମା ମଙ୍ଗଳାଙ୍କ ଓଷା ପାଳନ କରାଯାଇଥାଏ, ଟିକେ ଦେଖିନିଅନ୍ତୁ। ଗତ 2 ବର୍ଷ କରୋନାର କଟକଣା ଥିବା ଯୋଗୁଁ ମା ମଙ୍ଗଳାଙ୍କ ଓଷା ଠିକ୍ ଭାବରେ ପାଳନ କରାଯାଇ ପାରିନଥିବା ବେଳେ ଏ ବର୍ଷ କରୋନାର କୌଣସି ପ୍ରଭାବ ନାହିଁ। ତେଣୁ ଗ୍ରାମବାସୀମାନେ ଅତି ଧୁମଧାମରେ ଢୋଲବାଜା ସହିତ ଦାସୀମାନଙ୍କ ଗହଳରେ ଘଟ ବୁଡ଼ାଇ ମା ମଙ୍ଗଳାଙ୍କ ମଣ୍ଡପକୁ ଛୁଟି ଆସୁଛନ୍ତି ଠିକ୍ ସନ୍ଧ୍ୟା ସମୟରେ। ତେଣୁ ଆପଣମାନେ ଟିକେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ଏହି ଗ୍ରାମର ଗ୍ରାମବାସୀମାନେ ଏ ବର୍ଷ ଅତି ଧୁମଧାମରେ ମା ମଙ୍ଗଳାଙ୍କ ଘଟ ଢୋଲ ବଜା ସହିତ ଦାସୀମାନଙ୍କ ନାଚ, ତା ସହିତ ମା ମାଉସୀମାନଙ୍କର କରତାଳି ଓ ହୁଳହୁଳି ମାଧ୍ୟମରେ ଛୁଟି ଆସୁଛନ୍ତି ସେହି ମଙ୍ଗଳା ମଣ୍ଡପ ନିକଟକୁ। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଏହି ମା ମଙ୍ଗଳାଙ୍କ ଓଷା ଟିକେ ମନ ଲଗାଇ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଦାସୀମାନଙ୍କର ପ୍ରଚଣ୍ଡ ନାଚ, ଯାହା ଲୋକମାନଙ୍କୁ ଅତି ଉତ୍ସାହିତ କରୁଅଛି। ତେଣୁ ଆପଣମାନେ ବି ଦେଖୁଥାନ୍ତୁ ଏବଂ ଆଗକୁ ଅନେକ ଭଲ ଭଲ ଦାସୀମାନଙ୍କର ନାଚ ରହିଛି, ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପୃଥିବୀର ସବୁକିଛି ଜିନିଷ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ଗାଁ ଗହଳିରେ ରହିଯାଇଥିବା ଦାସୀମାନଙ୍କର ନାଚ ଆପଣମାନେ କେବେ ଦେଖିନଥିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଏମିତି ଦାସୀମାନଙ୍କର ନାଚ ଢୋଲ ବାଜା ସହିତ କିଭଳି ଭାବରେ ତାଳ ଦେଇ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ।
ପୁରାତନ ଯୁଗରୁ ପୂର୍ବପୁରୁଷରୁ ପ୍ରତ୍ୟେକ ଗ୍ରାମ ଗୁଡ଼ିକରେ ଯେକୌଣସି ଦେବାଦେବୀଙ୍କର ପୂଜା କରାଯାଇଥାଏ, ଯେମିତି ମା ମଙ୍ଗଳା, ମା ଶୀତଳା, ମା କଟାଶୁଣୀ, ମା କାଳୀ, ମା ସନ୍ତୋଷୀ, ମା ହିଙ୍ଗୁଳା, ଏମିତି ଅନେକ ମାଙ୍କ ପୂଜା କରାଯାଇଥାଏ। ଯେଉଁମାନେ ଯେଉଁ ମାଙ୍କ ଭକ୍ତ, ସେମାନେ ସେହି ମାଙ୍କୁ ହିଁ ପୂଜିଥାନ୍ତି। ତେଣୁ ମାଙ୍କ ଅନେକ ନାମ ଥିଲେ ମଧ୍ୟ ସେ ପ୍ରକୃତରେ ଜଣେ ହିଁ ମା। ତେଣୁ ବିଶ୍ୱାସ ହିଁ ଭରସା, ଯାହା ଭକ୍ତମାନେ ହିଁ ପ୍ରକୃତରେ ଜାଣିପାରିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରାମରେ ମାଆମାନଙ୍କୁ ପୂଜା କରିବା ଦ୍ୱାରା ଗାଁମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଥାଏ। ତେଣୁ ପ୍ରତ୍ୟେକ ଗ୍ରାମରେ ଦେବାଦେବୀଙ୍କର ପୂଜା ପାଠ କରାଯାଇଥାଏ। ଏପଟେ ଦାସୀମାନେ ନାଚି ନାଚି ପୁରାପୁରି ଥକି ପଡ଼ିଛନ୍ତି। ତା ସାଙ୍ଗକୁ ଢୋଲିଆ ଭାଇମାନେ ମଧ୍ୟ ପୁରାପୁରି ହତାଶ ହୋଇଯାଇଛନ୍ତି, କାରଣ ତାଙ୍କର ଭିଟାମିନ୍ ପାୱାର ସରିଯାଇଛି, ଯାହାଫଳରେ ବାଜାବାଲା କଷ୍ଟମଷ୍ଟେ ଜାକିଜୁକି ହୋଇ ବାଜା ବଜାଉଛନ୍ତି। ତେଣୁ ଦେଖାଯାଉ ସେମାନେ ଠିକ୍ ଭାବରେ ବଜାଇ ପାରୁଛନ୍ତି କି ନାହିଁ। ଆପଣମାନେ ଟିକେ ଦେଖିକି କୁହନ୍ତୁ। ଓ ଢୋଲିଆ ଭାଇ, ଟିକେ ଭଲକି ବାଜା ବଜାଅ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଅଲ୍ ଘଣ୍ଟି ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ମନଛୁଆଁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।